ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣ ଜାଣିଥିବେ ଯେ ବର୍ତ୍ତମାନ ଆମର ଯେଉଁ RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, SFS ପାଇଁ ଯେଉଁ ଭେକେନ୍ସି ଆପଣଙ୍କର ବାହାରିଛି, ସେଥିରେ ଯେଉଁମାନେ +3 ପାସ୍ କରିଛନ୍ତି, ଆଗ ତା'ର ଆପ୍ଲାଏ ଭିଡ଼ିଓ ତ ଅଲରେଡ଼ି ମୁଁ ଆପଣଙ୍କ ପାଇଁ ବନେଇ ଦେଇଛି। ଯେଉଁମାନେ +3 ପାସ୍ କରିଛନ୍ତି, ସେମାନେ ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ତ ସେଥିରେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଆବଶ୍ୟକତା ରହିଛି। ତ କେବଳ ଆପଣ 15ରୁ 20 ସେକେଣ୍ଡ କିମ୍ବା 10ରୁ 15 ସେକେଣ୍ଡ ମଧ୍ୟରେ ଆପଣ ନିଜର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ରିନ୍ୟୁଆଲ୍ କରିପାରିବେ, କେବଳ 10ରୁ 15 ସେକେଣ୍ଡ। ତ ସମସ୍ତଙ୍କୁ ଆପଣ ଲାଇକ୍ ଆଉ ସେୟାର କରିକି ଜଣାଇଦେବେ, ଯେଉଁଦ୍ୱାରା କି ସମସ୍ତେ ଆପଣଙ୍କର ଜାଣିପାରିବେ ଯେ ଆପଣଙ୍କର କେମିତି ରିନ୍ୟୁଆଲ୍ କରିପାରିବେ। ଆଉ ଗୋଟେ ଜିନିଷ, ଯଦି ଆପଣ କହିବେ ମୁଁ ଆପଣଙ୍କ ପାଇଁ ଆଜି ଇଭିନିଂରେ, ଆକ୍ଚୁଆଲି ମୋର ସେମିତି ଡାଟା ନାହିଁ, ନହେଲେ ମୁଁ ଆପଣଙ୍କ ପାଇଁ ଆଜି ଇଭିନିଂରେ ଫ୍ରେଶ୍ କେମିତି ଆପଣ ପୁଣି ଆପ୍ଲାଏ କରିବେ, ଫ୍ରେଶ୍ର ମଧ୍ୟ ଆଜି ସନ୍ଧ୍ୟାବେଳେ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ତ ସର୍ବପ୍ରଥମେ କ'ଣ କରିବେ ନା, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ରହିଛି ଆମର ଓଡ଼ିଶା ଟିଚର ଆସୋସିଏସନ୍ ଲା। ଏଇ ଗ୍ରୁପ୍ରେ ଆପଣ ଜଏନ୍ ହେବେ। ଦେଖନ୍ତୁ, ଲିଙ୍କ୍ ଅଛି, ଚେକ୍ your expiry date ଲା। ଏଇଠି ନିଜର ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିଥିଲେ ପୂର୍ବରୁ, ଠିକ୍ ଅଛି, ତାର ଗୋଟେ ନମ୍ବର ଆପଣଙ୍କର ଅଛି ନା, ସେ OD ଲେଖା ହେଇଥିବ, ସେଇ ନମ୍ବରଟାକୁ ଆପଣ ଦେବେ। ତିନିଟା ଆପଣଙ୍କର ଏମିତି ବ୍ଲାଙ୍କ ସ୍ପେସ୍ ଆସିବ ହେଲା। ଏଇ ତିନିଟା ବ୍ଲାଙ୍କ ସ୍ପେସ୍ ଆପଣ ଫିଲ୍ କରିବେ। ସବୁଗୁଡ଼ା ଫିଲ୍ କଲେ ଦେନ୍ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଏଇଭଳିଆ। ଦେଖନ୍ତୁ, ସେଇ ଲିଙ୍କରେ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଶୋ କରିବ। ଏଇଠି ନିଜର ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ ପୁଟ୍ କରିବେ। ତିନିଟା ସ୍ପେସ୍ ଅଛି ଏଇଠି। ଆପଣ ଇୟର୍ଟା ଅଟୋମେଟିକାଲି ସେ ଯେଉଁ ନମ୍ବର ଆପଣଙ୍କର ଅଛି, ତାକୁ ଆପଣ ଏଠି ପୁଟ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ପୁଟ୍ କରିକି ସବମିଟ୍ କରିବେ, ଦେଖନ୍ତୁ, ଆଉ ଗୋଟେ ଜିନିଷ ଏଇଠି ଆପଣଙ୍କୁ ଶୋ କରିବ ଯେ ଆପଣଙ୍କର ଏକ୍ସପାଏରି କେବେ ହେଉଛି। ଯେମିତି ଦେଖନ୍ତୁ, ଏଇଟା 31 ଜାନୁଆରୀରେ ଏକ୍ସପାଏରି ହେବ। ଆପଣଙ୍କୁ ନିଜର ଏକ୍ସପାଏରି ଡେଟ୍ ଆପଣଙ୍କର ଶୋ କରିବ। ଆଚ୍ଛା, ଆଉ ଗୋଟେ ଜିନିଷ ଆପଣ କହିବା ପାଇଁ ଚାହିଁବି, ଯଦି ଆପଣଙ୍କର ବହୁତ ପୂର୍ବରୁ ଏକ୍ସପାଏରି ହେଇଯାଇଛି, ତାହେଲେ ଆପଣଙ୍କର ଏଇଠି ରିନ୍ୟୁ ଅପସନ୍ ଶୋ କରିବ ନାହିଁ। ଦେନ୍ ସେଇ କ୍ଷେତ୍ରରେ ଆପଣଙ୍କୁ ନିକଟସ୍ଥ ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଅଛି, ସେଇଠି ଆପଣଙ୍କୁ ଯିବା ପାଇଁ ପଡ଼ିବ। କିମ୍ବା ଯଦି ଆପଣଙ୍କର ବହୁତ ପୁରୁଣା କରିଥିଲେ, ଏକ୍ସପାଏରି ବହୁତ ପୂର୍ବରୁ ହେଇଯାଇଛି, ହେଲେ ବି ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ଅନଲାଇନ୍ ମୋଡ଼୍ରେ କେଉଁମାନେ ଆପଣଙ୍କର କରିପାରିବେ? ଦେଖନ୍ତୁ, ଏହାର ଦୁଇଟା ବେନିଫିଟ୍। ନମ୍ବର 1, ଆପଣ ଆଟଲିଷ୍ଟ ଚେକ୍ କରିପାରିବେ ଯେ ଆପଣଙ୍କର ଏକ୍ସପାଏରି କେବେ ଅଛି। ନମ୍ବର 2, ଯଦି ଆପଣଙ୍କର ଏକ୍ସପାଏରି ଏଇ ମାସରେ ଅଛି, ମାନେ ଯେଉଁ ମାସରେ ବି ଆପଣଙ୍କର ଥିବ, ଏଇ ମାସରେ ବୋଲି କଥା ନାହିଁ, ଯେବେ ବି ହେବ, ଯେଉଁ ମାସରେ ବି ଆପଣଙ୍କର ଏକ୍ସପାଏରି ଥିବ, ସେଇ ମାସରେ ଆପଣ କ୍ଲିକ୍ କରି ସେଇ ମାସରେ କ'ଣ କରିବେ ନା, ଏଇଠି ଆପଣଙ୍କୁ ଶୋ କରିବ "Do you want to renew?" ଖାଲି ଆପଣ ଏଇଠି ୟେସ୍ ଉପରେ କ୍ଲିକ୍ କରିଦେବେ ନା। ଯେମିତି ଆପଣ ୟେସ୍ ଉପରେ କ୍ଲିକ୍ କରିଦେବେ, ଦେଖନ୍ତୁ, ଅଟୋମେଟିକାଲି ସାଙ୍ଗେ ସାଙ୍ଗେ ଆପଣଙ୍କର ଏଇଭଳି ଦେଖେଇବ ହେଲା, ସର୍ଭିସ୍ not available ଏମିତି ଦେଖେଇବ। ପୁଣି ଆଉ ଥରେ ସେଇ ଯେଉଁ ଲିଙ୍କରେ, ପୁଣି ଆଉ ଥରେ ଲିଙ୍କରେ କ୍ଲିକ୍ କରିକି ଆଉ ଥରେ ଚେକ୍ କରିବେ। ଦେଖନ୍ତୁ, ହେଇଗଲା, "Your registration is not due." ଆପଣଙ୍କର ଅଲରେଡ଼ି ସକ୍ସେସଫୁଲ୍ ଦେଖନ୍ତୁ ହେଇଗଲା ଏବଂ ଭ୍ୟାଲିଡ଼ିଟି 3 ବର୍ଷ ଆପଣଙ୍କର ବଢ଼ିଗଲା, 3 ବର୍ଷ। ତ ଏମିତିକା ୱେରେ ଆପଣ ନିଜେ ନିଜେ ରିନ୍ୟୁଆଲ୍ କରିପାରିବେ ଘରେ ବସି, କେବଳ 10ରୁ 15 ସେକେଣ୍ଡ ଭିତରେ ଆପଣଙ୍କର ହେଇଯିବ। ଆଉ ଯେ ଗୋଟେ ଜିନିଷ, ଆପଣ କହିବେ, ସାର୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆପ୍ଲାଏ କରିବି, RI ପାଇଁ ଆପ୍ଲାଏ କରିବି, ମୋର ଦରକାର ହେବ କି? ଦେଖନ୍ତୁ, ପୋଷ୍ଟ ସବୁଗୁଡ଼ା କମ୍ବାଇନ୍ ଭେକେନ୍ସି ଅଛି। ଆପଣ ଯଦି ଖାଲି ଗୋଟେ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଅନ୍ୟ ଗୁଡ଼ା ପାଇଁ କରିବେନି, ଦେନ୍ ଆପଣଙ୍କର ହିଁ ଲସ୍। ତେଣୁକରି କ'ଣ ପ୍ରୋବ୍ଲେମ୍ ହେଉଛି? ଆପଣଙ୍କର ପୁରୁଣା ଥିଲେ ବି ଚଳିବ, ରିନ୍ୟୁଆଲ୍ କରିଦିଅନ୍ତୁ ନା, ଟାଇମ୍ ତ ବହୁତ ଅଛି। ଆପ୍ଲାଏ ଭିଡ଼ିଓକୁ ଦେଖିଦିଅନ୍ତୁ। ଯେଉଁମାନେ +3 ପାସ୍ କରିଛନ୍ତି, ସେମାନେ ନିହାତି ବନେଇ ଦିଅନ୍ତୁ। ସମସ୍ତଙ୍କର କମ୍ପଲସରି ଦରକାର। କାହିଁକିନା କ'ଣ ପାଇଁ ଆପଣ ପୋଷ୍ଟକୁ ଛାଡ଼ିବେ? ମୋ କହିବା କଥା ହେଉଛି ସେଇଟା। ଆଉ ଯଦି ପୋଷ୍ଟ ଛାଡ଼ିବା ପାଇଁ ମନ ଅଛି, ଦେନ୍ ଜୁନିୟର ଆସିଷ୍ଟାଣ୍ଟକୁ ଚୁଜ୍ କରନ୍ତୁନି, ବାକି ଗୁଡ଼ାକୁ ଚୁଜ୍ କରନ୍ତୁ, ଦେନ୍ ଆପଣଙ୍କର ଦରକାର ନାହିଁ। ଆଉ ଯଦି +3 ପାସ୍ କରିଛନ୍ତି, 1200ଟା ପୋଷ୍ଟ ଆପଣ ଛାଡ଼ିଦେବେ, ଦେନ୍ ଆପଣଙ୍କର ହିଁ ଲସ୍ ନା। ଠିକ୍ ଅଛି। ତେଣୁକରି ଆରାମସେ ଆପଣମାନେ ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଦିଅନ୍ତୁ। ଯେଉଁମାନଙ୍କର ଅଛି, ଡାଇରେକ୍ଟଲି ସବମିଟ୍ କରନ୍ତୁ। ଯେଉଁମାନଙ୍କର ରିନ୍ୟୁଆଲ୍ ଡେଟ୍ ଅଛି, ରିନ୍ୟୁଆଲ୍ କରିଦିଅନ୍ତୁ। ଯେଉଁମାନଙ୍କର ଜମାରୁ ବି ନାହିଁ, ସେମାନେ ଆଜି ସନ୍ଧ୍ୟାବେଳେ ନହେଲେ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି ଯେ ଆପଣ କେମିତି ଘରେ ବସିକି ବନେଇ ପାରିବେ। ଠିକ୍ ଅଛି। ଆଉ ଯେଉଁମାନଙ୍କର ବହୁତ ପୂର୍ବରୁ ଏକ୍ସପାୟାର ହେଇଯାଇଛି, ତାଙ୍କୁ ଯିବା ପାଇଁ ପଡ଼ିବ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.